ବାଂଲାଦେଶକୁ ମହଙ୍ଗା ପଡିଲା ଭାରତ ଠାରୁ ପଙ୍ଗା ନେବା, କୋଟି କୋଟି ଟଙ୍କାର କ୍ଷତି, ଗୋଟିଏ ଝଟକାରେ ଶେଷ ହେଲା ସ୍ପନ୍ସରସିପ୍। ତେବେ ସୂଚନା ଅନୁସାରେ, ଭାରତ ଏବଂ ବାଂଲାଦେଶ ମଧ୍ୟରେ ବଢୁଥିବା ଉତ୍ତେଜନାର ପ୍ରଭାବ ଏବେ କ୍ରୀଡ଼ା କ୍ଷେତ୍ର ଏବଂ ବ୍ୟବସାୟିକ ମହଲରେ ସ୍ପଷ୍ଟ ଭାବରେ ଦେଖାଯାଉଛି। ରିପୋର୍ଟ ଅନୁଯାୟୀ, ବାଂଲାଦେଶ ପୁଣିଥରେ ବଡ଼ ଆର୍ଥିକ କ୍ଷତିର ସମ୍ମୁଖୀନ ହୋଇପାରେ। ଏକ ଲୋକପ୍ରିୟ ଭାରତୀୟ କ୍ରିକେଟ ଉପକରଣ କମ୍ପାନୀ ବାଂଲାଦେଶୀ ଖେଳାଳିଙ୍କ ସହିତ ଏହାର ସ୍ପନ୍ସରସିପ୍ ବନ୍ଦ କରିପାରେ। ବିସିସିଆଇ ନିର୍ଦ୍ଦେଶ ପାଳନ କରି କେକେଆର୍ ମୁସ୍ତାଫିଜୁର ରହମାନଙ୍କୁ ମୁକ୍ତ କରିବା ପରେ ଏହି ବିବାଦ ଆରମ୍ଭ ହୋଇଥିଲା। ଏକ ପ୍ରସିଦ୍ଧ ଭାରତୀୟ କ୍ରିକେଟ ବ୍ୟାଟ୍ ଏବଂ କିଟ୍ ନିର୍ମାତା ଏସଜି ବାଂଲାଦେଶୀ କ୍ରିକେଟରଙ୍କ ସହିତ ଏହାର ଚୁକ୍ତିକୁ ଅସ୍ଥାୟୀ ଭାବରେ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛି। ବାଂଲାଦେଶୀ ଅଧିନାୟକ ଲିଟନ ଦାସଙ୍କ ସମେତ ଅନେକ ପ୍ରମୁଖ ଖେଳାଳିଙ୍କ ସହିତ ଚୁକ୍ତି କରିଥିବା ଏହି କମ୍ପାନୀ ଚୁକ୍ତି ନବୀକରଣକୁ ସ୍ଥଗିତ ରଖିଛି। ଏହାର ଅର୍ଥ ହେଉଛି ସେମାନେ ସଠିକ ସମୟ ଅପେକ୍ଷା କରିଛନ୍ତି ଏବଂ କୌଣସି ନୂତନ ଚୁକ୍ତି କରିବାକୁ ଚାହାନ୍ତି ନାହିଁ। ଏପରି ପରିସ୍ଥିତିରେ ବାଂଲାଦେଶୀ ଖେଳାଳିମାନେ କେବଳ କ୍ରିକେଟ କିଟ୍ ସହିତ ସମସ୍ୟାର ସମ୍ମୁଖୀନ ହେବେ ନାହିଁ, ବରଂ ଏହି କମ୍ପାନୀଗୁଡ଼ିକରୁ ପ୍ରାୟୋଜକତାରୁ କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତିର ସମ୍ମୁଖୀନ ହୋଇପାରନ୍ତି। କେବଳ ଏସଜି ନୁହେଁ, ବରଂ ସରିନ ସ୍ପୋର୍ଟସ ଇଣ୍ଡଷ୍ଟ୍ରିଜ ମଧ୍ୟ ଗତ ବର୍ଷ ବାଂଲାଦେଶୀ ଖେଳାଳିଙ୍କ ସହିତ ଏହାର ଚୁକ୍ତି ବାତିଲ କରିଥିଲା। ଗତ ବର୍ଷ ବାଂଲାଦେଶରେ ହୋଇଥିବା ବିଦ୍ରୋହ ପରେ ଏହି ନିଷ୍ପତ୍ତି ନିଆଯାଇଥିଲା। ମୁସ୍ତାଫିଜୁର ରହିମ ଏବଂ ସୌମ୍ୟ ସରକାରଙ୍କ ଭଳି ଖେଳାଳିଙ୍କ ସହିତ ଏସଜିର ଚୁକ୍ତିନାମା ଥିଲା। ଏହା କେବଳ ଖେଳାଳିଙ୍କ ଚୁକ୍ତିନାମା ନୁହେଁ, ବରଂ ବାଣିଜ୍ୟ କାର୍ଯ୍ୟକଳାପକୁ ମଧ୍ୟ ବନ୍ଦ କରିଦେଇଛି।